ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 5 ଇଂଲିଶର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି The Frog and the Crow। Frog କହିଲେ କ'ଣ ବୁଝୁଛ? ଫ୍ରଗ୍ କହିଲେ ବେଙ୍ଗ, କ୍ରୋ କହିଲେ କାଉ। ଗୋଟେ ବେଙ୍ଗ ଆଉ କାଉର କଥା ଏଠି ଲେଖାଯାଇଛି କାହାଣୀ ଆକାରରେ। ପଢ଼ିବା। A frog lived in a pond. Pond ମାନେ କ'ଣ? ପୋଖରୀ। ଲିଭ୍ଡ ମାନେ ରହୁଥିଲା। ଗୋଟେ ପୋଖରୀରେ ଗୋଟେ ବେଙ୍ଗ ରହୁଥିଲା। The frog was big. ବେଙ୍ଗଟା ବଡ଼ ଥିଲା। No other frog in the pond was as big as him. ସେ ପୋଖରୀର ଅନ୍ୟ କୌଣସି ବେଙ୍ଗ ତା ଭଳି ବଡ଼ ନଥିଲେ। This made him proud. ସେଥିପାଇଁ ସେ ବହୁତ ଗର୍ବ କରୁଥିଲା। ଯେହେତୁ ସେ ଅନ୍ୟ ବେଙ୍ଗମାନଙ୍କ ଠାରୁ ଅଧିକ ବଡ଼ ଥିଲା, ସେଥିପାଇଁ ସେ ବହୁତ ଗର୍ବ କରୁଥିଲା, ଗର୍ବ ଅନୁଭବ କରୁଥିଲା। In summer he was living inside water. Summer କହିଲେ କ'ଣ? ଖରା ଦିନରେ। ଖରା ଦିନରେ ସେ ପାଣି ଭିତରେ ରହୁଥିଲା। And in winter he was living in land. ଏବଂ ଶୀତ ଦିନେ ସେ ମାଟିରେ ରହୁଥିଲା, ଭୂମିରେ। In winter he felt sad for the fishes. ଶୀତଦିନେ ସେ ମାଛମାନଙ୍କ ପାଇଁ ବହୁତ ଦୁଃଖ କରୁଥିଲା। କାହିଁକି ଯେ ସେମାନେ ମାଛମାନେ ଶୀତଦିନେ ମଧ୍ୟ ପାଣି ଭିତରେ ରହୁଛନ୍ତି ବୋଲି। The frog felt proud as he could live in both land and water. ବେଙ୍ଗଟା ବହୁତ ଗର୍ବ ଅନୁଭବ କରୁଥିଲା ଯେ ଉଭୟ ପାଣିରେ ଆଉ ଭୂମିରେ ସେ ରହିପାରୁଥିଲା। ତୁମେ ଜାଣିଥିବ, ବେଙ୍ଗମାନେ ପାଣିରେ ବି ରୁହନ୍ତି, ଏମିତିକି ଭୂମି ଉପରେ ମଧ୍ୟ ରହିଥାନ୍ତି। କିନ୍ତୁ ମାଛମାନେ କେବଳ ପାଣି ଭିତରେ ରୁହନ୍ତି। ତାଙ୍କୁ ଯଦି ପାଣିରୁ ବାହାର କରିଦେବ, ସେମାନେ ମରିଯିବେ। ସେଥିପାଇଁ ଏ ବେଙ୍ଗଟା ମାଛମାନଙ୍କ ପାଇଁ ବହୁତ ଦୁଃଖ କରୁଥିଲା ଯେ ଏ ମାଛମାନେ କେବଳ ପାଣିରେ ରହୁଛନ୍ତି, ସେମାନେ ଭୂମିରେ ରହିପାରିବେ ନାହିଁ। ଆଉ ସେ ନିଜେ ଗର୍ବ କରୁଥିଲା ଯେ ମୁଁ ପାଣିରେ ମଧ୍ୟ ରହିପାରେ ଆଉ ଭୂମିରେ ମଧ୍ୟ ରହିପାରେ ବୋଲି। He could both swim and walk. ସେ ପହଁରି ଜାଣିଥିଲା, ବେଙ୍ଗମାନେ ପହଁରି ଜାଣନ୍ତି, ଆଉ ଚାଲି ପାରୁଥିଲା ମଧ୍ୟ ମାଟିରେ। He could jump as well. ଏମିତିକି ବେଙ୍ଗମାନେ ଜମ୍ପ କରନ୍ତି, ତୁମେ ଦେଖିଥିବ, ମାଟିରୁ ପାଣିକି ଜମ୍ପ କରନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜମ୍ପ କରନ୍ତି। He felt sad for animals that could only walk. ସେ ଦୁଃଖ କରୁଥିଲା କେଉଁମାନଙ୍କ ପାଇଁ? ସେଇ ପଶୁମାନଙ୍କ ପାଇଁ ଯେଉଁମାନେ କେବଳ ଚାଲିପାରନ୍ତି କିନ୍ତୁ ଜମ୍ପ କରିପାରନ୍ତି ନାହିଁ। କିନ୍ତୁ ସେ ଗର୍ବ ଅନୁଭବ କରୁଥିଲା ବେଙ୍ଗ ଯେ ମୁଁ ଜମ୍ପ ବି କରିପାରେ, ଚାଲି ବି ପାରେ, ଆଉ ପାଣିରେ ପହଁରିପାରେ, ପାଣିରେ ରହିପାରେ, ଭୂଇଁରେ ମଧ୍ୟ ରହିପାରେ ବୋଲି। He said to himself, "Life will be really boring to live only in water or land." ସେ ନିଜକୁ ନିଜେ କହୁଥିଲା ଯେ ଜୀବନଟା ବହୁତ ବୋରିଂ ହେଇଯାଏ ଯଦି ଗୋଟେ ମଣିଷ କେବଳ ପାଣିରେ ରହିବ ଆଉ କେବଳ ଭୂମିରେ ରହିବ, ପାଣିରେ ରହିପାରିବନି। ସେମିତି ଲାଇଫଟା ବହୁତ ବୋରିଂ ବୋଲି ସେ ନିଜକୁ ନିଜେ କଥା ହେଉଥିଲା। "I am better than both fishes and animals." ସେ କହୁଥିଲା ଯେ ମୁଁ ଉନ୍ନତ, ଭଲ କାଠୁ? ଯେତେ ମାଛ ଅଛନ୍ତି ଆଉ ଯେତେ ଆନିମଲ୍ ଅଛନ୍ତି, ତାଙ୍କ ଅପେକ୍ଷା ମୁଁ ବହୁତ ଭଲ, ମୋର ବହୁତ ଗୁଣ ଅଛି। He said to himself again and again. When rain came, he said louder and louder, "You fools, you fishes, you animals, you cannot jump, but I can." ଯେତେବେଳେ ବର୍ଷା ଦିନ ଆସୁଥିଲା, ସେ କ'ଣ କରୁଥିଲା ଯେ ଜୋର ଜୋରରେ, ଲାଉଡର ଆଣ୍ଡ ଲାଉଡର ମାନେ ଜୋର ଜୋରରେ କହୁଥିଲା, you ଫୁଲ୍ସ। କାହାକୁ କହୁଥିଲା? ଫୁଲ୍ ମାନେ କ'ଣ? ବୋକା। ସେ ମାଛମାନଙ୍କୁ ତିରସ୍କାର କରୁଥିଲା। ଏ ମାଛମାନେ, ତୁମେ ବୋକା ଗୁଡ଼ା, ଏ ଯେତେ ପଶୁ ଅଛ, ତୁମେ ବୋକା ଗୁଡ଼ା। ସେ ତାଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖିବାକୁ ଆରମ୍ଭ କଲା। କାହାକୁ? ମାଛମାନଙ୍କୁ ଆଉ ପଶୁମାନଙ୍କୁ। You can't jump. ସେ କହୁଥିଲା ଯେ ତୁମେମାନେ ଜମ୍ପ କରିପାରିବନି, ତୁମେ ମୂର୍ଖ ଗୁଡ଼ା, ତୁମେ ନ୍ୟୁନ ମୋ ଠାରୁ, ମୁଁ ତୁମଠାରୁ ଉନ୍ନତ, କାରଣ ତୁମେ ଜମ୍ପ କରି ଜାଣିନ। ସେଟା କହିକି ଗର୍ବ ଅନୁଭବ କରୁଥିଲା ଆଉ ବହୁତ ଗର୍ବରେ ଫୁଲି ଉଠାଉଥିଲା ତା ଛାତି ଯେ ମୁଁ କେତେ ଉନ୍ନତ, ମୁଁ କେତେ ଭଲ, ମୋର କେତେ ଗୁଣ ଅଛି, କେତେ କ୍ୱାଲିଟି ଅଛି ବୋଲି ଗର୍ବ ଅନୁଭବ କରୁଥିଲା। କିଏ? ବେଙ୍ଗ। ତାପରେ the more he sang, the more he proud he became. ଯେ ଯେତେ ଜୋରରେ କ୍ରୋକ୍ କ୍ରୋକ୍ କରୁଥିଲା, ରଡ଼ି କରୁଥିଲା, ସେତେ ଅଧିକ ସେ ଗର୍ବିତ ଅନୁଭବ କରୁଥିଲା। କିଏ? ବେଙ୍ଗ। "Neither the fishes nor the animals can croak." ସେ କହୁଥିଲା ନିଜକୁ ଯେ ନା ମାଛମାନେ ନା କୌଣସି ପଶୁମାନେ ମୋ ଭଳି ରାବି ପାରିବେ, ରଡ଼ି କରିପାରିବେ।
But I can, କିନ୍ତୁ ମୁଁ କରିପାରିବି ସେମିତି croak croak, he said to himself and went on croaking. ସେ ନିଜକୁ ଏଇଟା କହୁଥିଲା ଏବଂ କ୍ରୋକ୍ କ୍ରୋକ୍ କରି ଚାଲିଥିଲା, ରଡ଼ି କରି ଚାଲିଥିଲା, ବେଙ୍ଗମାନେ ଯେଉଁ ରଡ଼ି କରନ୍ତି। କ୍ଲୋଜିଂ his eyes, ତା ଆଖି ବନ୍ଦ କରିକି। ତାପରେ ସେ ତାର ଯେତେବେଳେ ଆଖି ଖୋଲିଲା, a crow came and sat nearby. ଯେତେବେଳେ ଆଖି ଖୋଲିଲା, ସେ ଦେଖିଲା ଯେ ଗୋଟେ କାଉ ଆସିକି ତା ପାଖରେ ବସିଛି। The frog told to the crow, "Poor crow, you cannot live in water, you cannot jump." ସେ କାଉକୁ ତାଚ୍ଛଲ୍ୟ କରିକି ବେଙ୍ଗ କହିଲା ଯେ ଏ ଅସହାୟ କାଉ, ତୁ ନା ପାଣିରେ ରହିପାରିବୁ ନା ତୁ ମୋ ଭଳିଆ ଜମ୍ପ କରିପାରିବୁ। And you cannot croak, ଆଉ ତୁ ମୋ ଭଳିଆ ରଡ଼ି ବି କରିପାରିବୁ ନାହିଁ ବୋଲେ କିଏ କହିଲା? ବେଙ୍ଗ କହିଲା କାଉକୁ। So he asked the crow, "Can you swim like me?" ତାପରେ ସେ କାଉକୁ ପଚାରିଲା, ତୁ କ'ଣ ମୋ ଭଳି ପହଁରି ପାରିବୁ? କାଉ କହିଲା, "No, I can't." କାଉ କହିଲା, ମୁଁ ତୋ ଭଳି ପହଁରି ପାରିବି ନାହିଁ। And came little closer. ଏତିକି କହିକି କାଉ କ'ଣ କଲା? ତା ପାଖକୁ ପଳେଇ ଆସିଲା ବେଙ୍ଗର। "Can you jump like me?" ବେଙ୍ଗ ପଚାରିଲା କାଉକୁ ଯେ ତୁ କ'ଣ ମୋ ଭଳିଆ ଜମ୍ପ କରିପାରିବୁ? Mister Crow, the frog asked. "No, I can't," replied the crow. ବେଙ୍ଗ କହିଲା କାଉକୁ ଯେ ତୁ କ'ଣ ମୋ ଭଳିଆ ଜମ୍ପ କରିପାରିବୁ? କାଉ କହିଲା, ନା, ମୁଁ ତୋ ଭଳିଆ ଜମ୍ପ କରିପାରିବି ନାହିଁ। But came a step forward. ଏତିକି କହିକି ପୁଣି ଆଉ ଟିକେ ବେଙ୍ଗର ପାଖକୁ ପଳେଇ ଆସିଲା। "Can you croak like me?" ବେଙ୍ଗ ପଚାରିଲା କାଉକୁ, ତୁ ମୋ ଭଳିଆ ରଡ଼ି କରିପାରିବୁ କି? The crow said no. କାଉ କହିଲା ନାଇଁ। The frog said in one breath, "You cannot swim like me." ଗୋଟେ ନିଶ୍ୱାସରେ ବେଙ୍ଗ କହିଲା, ନା ତୁ ମୋ ଭଳିଆ ପହଁରି ପାରିବୁ। You cannot jump, ତୁ ମୋ ଭଳିଆ ଜମ୍ପ ବି କରିପାରିବୁନୁ। You cannot croak like me, ତୁ ମୋ ଭଳି ରଡ଼ି ବି କରିପାରିବୁନୁ। Then what can you do, Mister Crow? ତାହେଲେ ତୁ କ'ଣ ଜାଣିଛୁ, କ'ଣ ତୋତେ ଆସେ? କାଉକୁ ତାଚ୍ଛଲ୍ୟ କରିକି ପଚାରିଲା ଗର୍ବର ସହିତ। The crow said, "I can catch you like this." ବେଙ୍ଗ ହେଉଛି କାଉର ବଢ଼ିଆ ଖାଦ୍ୟ। କାଉ କ'ଣ କଲା? ବେଙ୍ଗ ପାଖକୁ ପଳେଇ ଆସିଲା ଆଉ କହିଲା, ମୁଁ ତୋ ବେକକୁ ଧରିଦେବି and fly away, ଆଉ ଉଡ଼ିକି ପଳେଇ ଯିବି। And the crow cut the neck of the frog. ଆଉ କାଉ କ'ଣ କଲା? ବେଙ୍ଗର ବେକକୁ ଧରିଲା and flew away. Flew away ମାନେ ଉଡ଼ିକି ପଳେଇଗଲା। କାରଣ କାଉ ପାଇଁ ବେଙ୍ଗ ଗୋଟେ ଖାଦ୍ୟ ଥିଲା ଆଉ ବେଙ୍ଗର ଏଇ ଗର୍ବ ପାଇଁ କାଉ ଦ୍ୱାରା ତାର ମୃତ୍ୟୁବରଣ ହେଲା, ସେ କାଉର ଖାଦ୍ୟ ହେଇଗଲା। ସେଥିପାଇଁ ଷ୍ଟୁଡେଣ୍ଟମାନେ, ତୁମ ଲାଇଫରେ କେବେ ଗର୍ବ କରିବ ନାହିଁ। ତୁମେ ଯେତେ ଗର୍ବ କରିବ, ସେତେ ଦୁଃଖ ପାଇବ, କାରଣ ତୁମଠାରୁ ବହୁତ ଉନ୍ନତ ପିଲା ଅଛନ୍ତି। ତୁମେ ଯଦି ଭଲ ପାଠ ପଢ଼ୁଛ, ତୁମେ ଯଦି ତୁମ ସ୍କୁଲରେ ଭଲ ପାଠ ପଢ଼ୁଛ, ତୁମ ସ୍କୁଲ ବାହାରେ ଅନେକ ପିଲା ଅଛନ୍ତି ଯେଉଁମାନେ କି ତୁମଠୁ ଅଧିକ ଟ୍ୟାଲେଣ୍ଟେଡ଼। ତୁମେ ଯଦି ଭଲ ଖେଳୁଛ, ତୁମଠୁ ବି ବହୁତ ଭଲ ପ୍ଲେୟାର ଅଛନ୍ତି। ତୁମେ ଯଦି ଭଲ ହ୍ୟାଣ୍ଡ ରାଇଟିଂ, ତୁମଠୁ ଭଲ ହ୍ୟାଣ୍ଡ ରାଇଟିଂ ଥିବା ଅନେକ ପିଲା ଅଛନ୍ତି। ତେଣୁ ଗର୍ବ କେବେ କରିବ ନାହିଁ। ଏଥିରୁ ଆମେ ଶିଖିଲେ ଯେ ବେଙ୍ଗର ଗର୍ବ ପାଇଁ ଆଜି ସେ କାଉ ଦ୍ୱାରା ମୃତ୍ୟୁବରଣ କଲା। ତେଣୁ ସବୁବେଳେ ନମ୍ର ରହିବ, କେବେ ଗର୍ବ କରିବ ନାହିଁ। ଗର୍ବ କଲେ ତୁମ ଜୀବନ ନଷ୍ଟ ହେଇଯିବ, ତଳକୁ ତଳ ଯିବ ଜୀବନ, ଉନ୍ନତି କରିପାରିବ ନାହିଁ। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା The Frog and the Crow. ଆଶା କରୁଛି ତୁମକୁ ଏ ଭିଡ଼ିଓ, ଏ ଚାପ୍ଟର ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।